କିଛି ଲୋକମାନେ ଗାଡ଼ିର ମାଇଲେଜ ଦେଖି କିଣନ୍ତି ତ ଆଉ କିଛି ଲୋକ ଗାଡ଼ିର ଷ୍ଟାଇଲିଶ ଦେଖି କିଣନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଗାଡ଼ି ବିଷୟରେ କହିବି, ଲୁକ୍ସ ପଲସର NS 125 ଠାରୁ ବେଟର ରହିଛି ଏବଂ ମାଇଲେଜ ସେମ୍ ଆଜି SP 125 ଭଳି ମିଳିଯାଉଛି। ଗାଡ଼ିର ଲୁକ୍ସ ଏବଂ ଗାଡ଼ିର ସ୍ମାର୍ଟ ଫିଚର୍ସ ଦେଖିଲେ କୌଣସି ସ୍ପୋର୍ଟସ ବାଇକ୍ ଠାରୁ ଗାଡ଼ି ଆଜି ଆମେ କଥା ହେଉଛେ TVS company ରାଇଡର 125 CC ବିଷୟରେ। ଫାର୍ଷ୍ଟ ଟାଇମ୍ ପାଇଁ TVS company Indian ମାର୍କେଟରେ ରାଇଡର 125 ଭଳି ସ୍ପୋର୍ଟସ ବାଇକ୍ କମ୍ ପ୍ରାଇସ୍ରେ ଲଞ୍ଚ କରି ମିଡିଲ୍ କ୍ଲାସ୍ ପିଲାମାନଙ୍କୁ ସ୍ପୋର୍ଟସ ବାଇକ୍ ଚଲାଇବାରେ ସଫଳ ହୋଇଥିଲା। ଗାଡ଼ିରେ 125 ସିସିର ଇଞ୍ଜିନ୍ ୟୁଜ୍ କରାଯାଇଥିଲେ ମଧ୍ୟ ଗାଡ଼ି ମାତ୍ର 5.9 ସେକେଣ୍ଡରେ 60 କିଲୋମିଟର ଆଚିଭ୍ କରିପାରୁଛି। 55 to 60 plus mileage ମଧ୍ୟ ଗାଡ଼ି ଆରାମସେ ଦେଇଦେଉଛି। ବର୍ତ୍ତମାନ ଟାଇମ୍ରେ ଦେଖିଲେ TVS ରାଇଡର ମାର୍କେଟକୁ ସାତଟି ଭେରିଆଣ୍ଟରେ ଆସୁଛି ଏବଂ 14ଟି କଲର ଅପସନରେ ଆପଣଙ୍କୁ। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ କଥା ହେଇଯିବା TVS ରାଇଡର 125ର ବିଷୟରେ ଡିଟେଲ୍ସରେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗାଡ଼ିର ହେଡ଼ଲାଇଟ୍ ଫାଷ୍ଟ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି DRL light. ତା ସହିତ ଗାଡ଼ିର ହେଡ଼ଲାଇଟ୍ର ଷ୍ଟାଇଲିଶ ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ୍ ଲୁକ୍ସ ରହିଛି। ଏଠି ଦେଖନ୍ତୁ, ଟିଭିଏସ୍ର ବ୍ୟାଜିଂ ମିଳୁଛି। ଏ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଏଠି ରାଇଡରର ଲୋଗୋ ମଧ୍ୟ ମିଳିଯାଉଛି। ତା ସହିତ ଗାଡ଼ିର ଲାଇଟ୍ ଦେଖନ୍ତୁ, କମ୍ପ୍ଲିଟଲି LED light ଗାଡ଼ିରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଗାଡ଼ିରେ ହାଲୋଜିନ୍ ବଲ୍ବର ଇଣ୍ଡିକେଟର ୟୁଜ୍ କରାଯାଇଛି। ଗାଡ଼ିର ଫ୍ରଣ୍ଟରେ ୟୁଜ୍ କରାଯାଇଛି 80/100 ସେକ୍ସନ୍ 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍। ତା ସହିତ ଗାଡ଼ିରେ ଦେଖନ୍ତୁ, 240 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍ ମିଳୁଛି। ରିୟରରେ ମଧ୍ୟ ଦୁଇଟି କ୍ୟାଲିପର ଥିବା ପିଷ୍ଟନ ଗାଡ଼ିରେ ମିଳିଯାଉଛି। ଫ୍ରଣ୍ଟରେ ୟୁଜ୍ କରାଯାଇଛି ଟେଲିସ୍କୋପିକ୍ର ସସ୍ପେନ୍ସନ୍ ୟୁଜ୍ କରାଯାଇଛି ଏବଂ ଗାଡ଼ିର ଫ୍ରଣ୍ଟ ମଡଗାର୍ଡ ଦେଖନ୍ତୁ, ମଡଗାର୍ଡରେ ଡୁଆଲ ଟୋନ୍ କଲର୍ ୟୁଜ୍ କରାଯାଇଛି। ଗାଡ଼ିର ଇଞ୍ଜିନରେ ୟୁଜ୍ କରାଯାଇଛି 124.8 cc single cylinder four stroke air plus oil cool three valve engine use କରାଯାଇଛି, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ ପାୱାର ଜେନେରେଟ୍ କରୁଛି 11.2 ବିଏଚ୍ପିର ପାୱାର ଜେନେରେଟ୍ କରୁଛି 7500 RPM ସହିତ ଏବଂ ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରୁଛି 11.75 newton meter, ଯେଉଁଥିରେ 6000 RPM ମଧ୍ୟ ପ୍ରଡ୍ୟୁସ୍ ହେଉଛି। ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିଲେ 170 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଏ ଜାଗାରେ ଦେଖନ୍ତୁ, ଗାଡ଼ିର ମୋବିଲ ଟ୍ୟାଙ୍କର କ୍ୟାପ୍ ରହିଛି, ମୋବିଲ ଟ୍ୟାଙ୍କ ରହିଛି ଏବଂ ମୋବିଲ ଟ୍ୟାଙ୍କର କ୍ୟାପ୍ ରହିଛି। ଏଠି ଦେଖନ୍ତୁ, ଟ୍ୟାଙ୍କ କାଉଲ୍ ମଧ୍ୟ ମିଳିଯାଉଛି, ଷ୍ଟାଇଲିଶର ଟ୍ୟାଙ୍କ କାଉଲ୍ ମିଳୁଛି। ଏଠି ଦେଖନ୍ତୁ, OBD 2Bର ମଧ୍ୟ ସେନ୍ସର ରହିଛି। ତାପରେ ଗାଡ଼ିର ଏଠି ଦେଖନ୍ତୁ, ରାଇଡରରେ ବ୍ୟାଜିଂ ମିଳୁଛି 3Dରେ। ଏଇ ଜାଗାରେ ଗାଡ଼ିର ବ୍ୟାଟେରୀ ବକ୍ସ ରହିଛି, ଯେଉଁଥିରେ ମିଳୁଛି 12 ଭୋଲ୍ଟ ସହିତ 5 ଆମ୍ପିୟର ଆୱାର ବ୍ୟାଟେରୀ ମଧ୍ୟ ଗାଡ଼ିରେ ମିଳିଯାଉଛି। ଏବଂ ଏଇଟା ଦେଖନ୍ତୁ, ଗାଡ଼ିର ପଛ ବ୍ରେକ୍ର ଲିଭର ରହିଛି। ତା ସହିତ ଏଟା ରହିଛି ରାଇଡର ଫୁଟ୍ ରେଷ୍ଟ ରହିଛି, ଫ୍ଲେକ୍ସିବୁଲ୍ ଫୁଟ୍ ରେଷ୍ଟ ରହିଛି। ଏବଂ ଗାଡ଼ିର ଚେଚିସ୍ ଦେଖିଲେ ୟୁଜ୍ କରାଯାଇଛି ସିଙ୍ଗିଲ୍ କ୍ରାଡେଲ୍ ଟ୍ୟୁବୁଲାର ଫ୍ରେମ୍ ଗାଡ଼ିରେ ୟୁଜ୍ କରାଯାଇଛି। ଯଦି ଗାଡ଼ି ଚଲେଇଲା ବେଳେ କୌଣସି କାରଣବଶତଃ ଗାଡ଼ିର ସାଇଡ୍ ଷ୍ଟାଣ୍ଡ ଅନ୍ ହେଇଯାଉଛି, ତାହେଲେ ଅଟୋମେଟିକ୍ ଗାଡ଼ିର ଇଞ୍ଜିନ୍ କଟ୍ ଅଫ୍ ହେଇଯାଉଛି, କାରଣ ଗାଡ଼ିରେ ସାଇଡ୍ ଷ୍ଟାଣ୍ଡରେ ୟୁଜ୍ କରାଯାଇଛି side stand on engine cut off features ମଧ୍ୟ ଗାଡ଼ିରେ ରହିଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଗିୟର ସିଫ୍ଟିଂ ଲିଭର ଦେଖନ୍ତୁ, single piece gear shifting lever ରହିଛି। ଏଇଟା ରାଇଡର ଫୁଟରେଷ୍ଟ ରହିଛି ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଗାଡ଼ିରେ ୟୁଜ୍ କରାଯାଇଛି five speed gear box transmission manual ଟାଇପ୍ର ରହିଛି, ଯେଉଁଥିରେ ଆପଣ ଫାଷ୍ଟ ଗିୟର ଆଗକୁ ପକାଇବେ ଏବଂ ଅନ୍ୟ ଚାରୋଟି ଗିୟର ଆପଣ ଉପରକୁ ପକାଉଛନ୍ତି। ଏବଂ ଗାଡ଼ିରେ ସ୍ମୁଥ୍ ଅପରେସନ୍ ପାଇଁ ଗାଡ଼ିରେ ୟୁଜ୍ କରାଯାଇଛି wet type multiplate clutch use କରାଯାଇଛି, ଯେଉଁଥିରେ ଗାଡ଼ିର ପାୱାର କ୍ଲଚ୍ରୁ ପାୱାର ରିୟର ହ୍ୱିଲ୍କୁ ଚେନ୍ ଡ୍ରାଇଭ୍ ଦ୍ୱାରା ଟ୍ରାନ୍ସଫର ହେଉଛି। ବର୍ତ୍ତମାନ ଗାଡ଼ିର ଟ୍ୟାଙ୍କ ଦେଖନ୍ତୁ। ଟ୍ୟାଙ୍କରେ ମଧ୍ୟ ଷ୍ଟାଇଲିଶର ଟ୍ୟାଙ୍କ କାଉଲ୍ ରହିଛି। ଦେଖନ୍ତୁ, ଏଠି ହର୍ସ ଲୋଗୋ ରହିଛି। ସ୍ମାର୍ଟ ଏକ୍ସ କନେକ୍ଟ ଫିଚର୍ସ ମଧ୍ୟ ଏ ଗାଡ଼ିରେ ମିଳିଯାଉଛି। ଗାଡ଼ିର ଟ୍ୟାଙ୍କ ଦେଖନ୍ତୁ, କମ୍ପ୍ଲିଟଲି ଷ୍ଟାଇଲିଶ ଏବଂ ମସ୍କୁଲାର ଟ୍ୟାଙ୍କ ରହିଛି। ଟ୍ୟାଙ୍କ ଉପରେ ଫାଇବର ମ୍ୟାଟେରିଆଲ ରହିଛି ଏବଂ ଭିତରେ ମେଟାଲିକ୍ର ମ୍ୟାଟେରିଆଲ ରହିଛି। ଦେଖନ୍ତୁ, ଗାଡ଼ିରେ E20ର ଫୁଏଲ୍ ସପୋର୍ଟ କରୁଛି ଏବଂ ଟ୍ୟାଙ୍କର କାପାସିଟି ରହିଛି 10 ଲିଟର କାପାସିଟି ରହିଛି, ଯେଉଁଥିରେ 1.6 ଲିଟର ପେଟ୍ରୋଲ ରିଜର୍ଭରେ ରହୁଛି। ତାପରେ ଏଠି ଦେଖନ୍ତୁ, ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ USB port ରହିଛି, ଯେଉଁଥିରେ ଆପଣ ଆରାମସେ ମୋବାଇଲକୁ ଆପଣ ଚାର୍ଜ କରିପାରିବେ। ତାପରେ ଗାଡ଼ିର ସିଟ୍ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି ସ୍ପ୍ଲିଟ୍ ପିଲିୟନ ସିଟ୍ ୟୁଜ୍ କରାଯାଇଛି, ଯାହାର ହାଇଟ୍ ରହିଛି 780 ଏମ୍ଏମ୍। ଆର ସିଙ୍ଗିଲ୍ ସିଟ୍ ଭେରିଆଣ୍ଟ ମଧ୍ୟ ଆଉଛି, ଯାହାକୁ ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେଇପାରିବେ। ତା ସହିତ ଏଠି ଦେଖନ୍ତୁ, ପିଲିୟନ ଗ୍ରାବରେଲ୍ ମଧ୍ୟ ଷ୍ଟାଇଲିଶର ପିଲିୟନ ଗ୍ରାବରେଲ୍ ରହିଛି। କମ୍ଫର୍ଟେବୁଲ୍ ସିଟ୍ରେ ଦୁଇ ଜଣ ବସିକି ଯାଇପାରିବେ। ଏଠି ଲେଡିଜ୍ ମାନଙ୍କ ପାଇଁ ମଧ୍ୟ ଏଠି ଲେଡିଜ୍ ଫୁଟରେଷ୍ଟ ମିଳିଯାଉଛି, ଲେଡିଜ୍ ଶାଢ଼ୀ ଗାର୍ଡ଼ ମିଳିଯାଉଛି। ସେଇ ଗାଡ଼ିର କଷ୍ଟ ପ୍ରାଇସ୍ ମଧ୍ୟରେ ଆପଣଙ୍କୁ ମିଳିଯିବ। ତାପରେ ଏଠି ଦେଖନ୍ତୁ, ଯଦି ଗାଡ଼ିରେ ଜେଣ୍ଟସ୍ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ମେଟାଲିକ୍ର ଫୁଟରେଷ୍ଟ ରହିଛି। ବର୍ତ୍ତମାନ ଗାଡ଼ିର ଅଣ୍ଡର ସିଟ୍ ଦେଖନ୍ତୁ, ଗୋଟେ ଛୋଟ ଷ୍ଟୋରେଜ୍ ମିଳିଯାଉଛି, ଯେଉଁଥିରେ ଆପଣ ଗାଡ଼ିର ଡକୁମେଣ୍ଟ ହେଉ କି ଫାଷ୍ଟ ଏଡ୍ କିଟ୍ ହେଉ କି ଟୁଲ୍ କିଟ୍ ମଧ୍ୟ ଆପଣ ଏଥିରେ ବିଲକୁଲ କମ୍ଫର୍ଟେବୁଲ୍ ନେଇପାରିବେ। ବର୍ତ୍ତମାନ ଗାଡ଼ିର ଟେଲ୍ ଲାଇଟ୍ ଦେଖନ୍ତୁ।
ଏଠି ଦେଖନ୍ତୁ, ଟି ସେପ୍ର ଲାଇଟ୍ ମିଳିଯାଉଛି ଏଲଇଡିର। ଏଠି ଦେଖନ୍ତୁ, ଇଣ୍ଡିକେଟର ଲାଇଟ୍ ରହିଛି। ତାପରେ ସିଟ୍ ଓପନ୍ କରିବା ପାଇଁ ଦେଖନ୍ତୁ କି ହୋଲ୍ ଏଇଠି ଟେଲ୍ ଲାଇଟ୍ର ତଳେ ରହିଛି କି ହୋଲ୍। ତାପରେ ଇଣ୍ଡିକେଟର ଦେଖନ୍ତୁ, ହାଲୋଜିନ୍ ବଲ୍ବର ଇଣ୍ଡିକେଟର ୟୁଜ୍ କରାଯାଇଛି। ଏଠି ନମ୍ବର ପ୍ଲେଟ୍ ୟୁଜ୍ କରାଯିବ, ଏଠି ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ତା ସହିତ ଏଠି ରିଅର ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଗାଡ଼ିର ରିଅର ମଡ଼ଗାର୍ଡ଼ ମଧ୍ୟ ଦେଖନ୍ତୁ, ବହୁତ ଭଲ ଲେନ୍ଥ ରହିଛି ମଡ଼ଗାର୍ଡ଼। ତାପରେ ଏଠି ଦେଖନ୍ତୁ, ମଡ଼ଗାର୍ଡ଼ର ସାଇଡ଼୍ରେ ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ଗାଡ଼ିରେ ମିଳିଯାଉଛି। ଦୁଇ ସାଇଡ଼୍ରେ ଦୁଇଟା ଲାଇଟ୍ ରିଫ୍ଲେକ୍ଟର। ଗାଡ଼ିର ଏକ୍ସଟିଂଗୁଇସର ଦେଖନ୍ତୁ, କମ୍ୟୁଟର ବାଇକ୍ ଟାଇପ୍ର ଏକ୍ସଟିଂଗୁଇସର ୟୁଜ୍ କରାଯାଇଛି, ସିମ୍ପଲ୍ ଏକ୍ସଟିଂଗୁଇସର ୟୁଜ୍ କରାଯାଇଛି। ତା ସହିତ ଦେଖନ୍ତୁ, ସାଇଲେନ୍ସର ଉପରେ ମଧ୍ୟ ମେଟାଲିକ୍ର ସାଇଲେନ୍ସର କଭର ମିଳିଯାଉଛି, ଯେଉଁଟାକି ହିଟ୍କୁ ରେଜିଷ୍ଟ କରିବାକୁ। ତାପରେ ଏଠି ଦେଖନ୍ତୁ, ପିଲିୟନର ମେଟାଲିକ୍ ଫୁଟରେଷ୍ଟ ମିଳୁଛି। ଦେନ୍ ଏଠି ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି five step adjustable monoshock suspension use କରାଯାଇଛି, ଯେଉଁଟାକୁ ଆପଣ ପ୍ରି ଲୋଡ୍ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିପାରିବେ ଏବଂ ଖରାପ ରୋଡ଼ରେ ମଧ୍ୟ ଆପଣଙ୍କୁ ବିଲକୁଲ କମ୍ଫର୍ଟେବୁଲ୍ ଫିଲ୍ ଦେବ। ସେଥିପାଇଁ ସିଙ୍ଗଲ ମନୋସକ୍ ସସ୍ପେନ୍ସନ୍ ଗାଡ଼ିରେ ୟୁଜ୍ କରାଯାଇଛି। ଗାଡ଼ିର ରିଅରରେ ୟୁଜ୍ କରାଯାଇଛି 100/90 ସେକ୍ସନ୍ 17 ଇଞ୍ଚ ଟ୍ୟୁବଲେସ୍ ସହିତ ଆଲୟ ହୁଇଲ୍ ମିଳୁଛି ଷ୍ଟାଇଲିଶର ଗ୍ରାଫିକ୍ସ ସହିତ। ଏବଂ ରିଅରରେ ୟୁଜ୍ କରାଯାଇଛି 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଏବଂ ଦୁଇଟି ଯାକ ହ୍ୱିଲ୍ରେ CBS ଟେକ୍ନୋଲୋଜିରେ ବ୍ରେକ୍ କାର୍ଯ୍ୟ କରୁଛି, ଅର୍ଥାତ୍ କମ୍ବାଇନ୍ ବ୍ରେକିଂ ସିଷ୍ଟମ୍, ଯେଉଁଥିରେ ଆପଣ ଗୋଟେ ହ୍ୱିଲ୍ରେ ଯଦି ବ୍ରେକ୍ ଲଗାଉଛନ୍ତି, ଏକା ଟାଇମ୍ରେ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ, ଯାହାଦ୍ୱାରା ଗାଡ଼ି ସ୍ଲିପ୍ ହେବ ନାହିଁ। ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି completely digital instrument console use କରାଯାଇଛି। 5 ଇଞ୍ଚର TFT ଟାଇପ୍ର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ Bluetooth connectivity with turn by turn navigation ପାଇଯାଉଛନ୍ତି। ସ୍ପିଡୋମିଟର ମିଳିଛି, ଓଡୋମିଟର ମିଳୁଛି, ଦୁଇଟି ଟ୍ରିପ୍ ମିଟର ମିଳୁଛି। ଏବଂ ତା ସହିତ ଦେଖନ୍ତୁ, ଏଠି ଗିୟର ପୋଜିସନ୍ ଇଣ୍ଡିକେଟର ମିଳିଯାଉଛି। ଦୁଇଟି ଟ୍ରିପ୍ ମିଟର ମଧ୍ୟ ପାଉଛନ୍ତି, ଟ୍ରିପ୍ ଏ ଏବଂ ଟ୍ରିପ୍ ବି, ଦୁଇଟି ଟ୍ରିପ୍ ମିଟର ପାଉଛନ୍ତି। ତା ସହିତ DTE ଅର୍ଥାତ୍ ଡିଷ୍ଟାନ୍ସ ଟୁ ଏମ୍ପଟି ମଧ୍ୟ ଆପଣ ପାଇଯାଉଛନ୍ତି। ଦେନ୍ ଗାଡ଼ିରେ ଏଠି ଦେଖନ୍ତୁ, ୱାଚ୍ ପାଉଛନ୍ତି। ଏଠି ମଧ୍ୟ ଗାଡ଼ିରେ ସାଇଡ୍ ଷ୍ଟାଣ୍ଡର ଇଣ୍ଡିକେଟର ପାଇଯାଉଛନ୍ତି, ଇଞ୍ଜିନ୍ ମଲଫଙ୍କସନିଂର ଇଣ୍ଡିକେଟର ପାଉଛନ୍ତି, ଆଇଡଲ୍ ଷ୍ଟପ୍ ଆଣ୍ଡ ଷ୍ଟାର୍ଟର ଏଠି ଇଣ୍ଡିକେଟର ପାଉଛନ୍ତି। ତା ସହିତ ଗାଡ଼ିର ଟର୍ନ ଲାଇଟ୍ର ଇଣ୍ଡିକେଟର ପାଇଯାଉଛନ୍ତି। ଗାଡ଼ିରେ ଦୁଇଟି ମୋଡ୍ ରହିଛି। ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ଗାଡ଼ି ପାୱାର ମୋଡ୍ରେ ରହିଛି ଏବଂ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଇକୋ ମୋଡ୍କୁ ଆସିଲା। ଗାଡ଼ିରେ ଆପଣ ଦୁଇ ଦୁଇଟି ମୋଡ୍ ମଧ୍ୟ ପାଇଯାଉଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି TVS company claim କରିଛି ଗାଡ଼ି ମାତ୍ର 5.9 ସେକେଣ୍ଡରେ 60 କିଲୋମିଟର ଆଚିଭ୍ କରିପାରୁଛି। ଗାଡ଼ିର ହ୍ୟାଣ୍ଡେଲ୍ ବାର୍ ଦେଖନ୍ତୁ, ସ୍ପୋର୍ଟି ଡିଜାଇନର ହ୍ୟାଣ୍ଡେଲ୍ ବାର୍ ୟୁଜ୍ କରାଯାଇଛି। ତା ସହିତ ଦେଖନ୍ତୁ, ଏଇଟା ଗାଡ଼ିରେ ରହିଛି କ୍ଲଚ୍ର ଲିଭର ରହିଛି। ତା ସହିତ ଏଇଟା ଗାଡ଼ିର ପାସିଂ ଲାଇଟ୍ର ସୁଇଚ୍ ରହିଛି। ଏଇଟା ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ର ସୁଇଚ୍ ରହିଛି। ଏଇଟା ଏମର୍ଜେନ୍ସି ଆଲର୍ଟ ସୁଇଚ୍ ରହିଛି। ଦେନ୍ ଏଇଟା ଗାଡ଼ିର ଟର୍ନ ଇଣ୍ଡିକେଟର ରହିଛି, ଗାଡ଼ିର ହର୍ନ ସୁଇଚ୍ ରହିଛି। ଏଇଟା ଇକୋ ଏବଂ ପାୱାର ମୋଡ୍କୁ ଚେଞ୍ଜ କରିବା ସୁଇଚ୍ ରହିଛି। ଦେନ୍ ଏଇଟା ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି, ଗାଡ଼ିର ଏକ୍ସିଲେଟର ଏବଂ ଏଇଟା ଗାଡ଼ି ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି। ଏ ଯେଉଁ ଭେରିଆଣ୍ଟ ରହିଛି, ଏଥିରେ ଆପଣ କିକ୍ ଷ୍ଟାର୍ଟ ପାଉନାହାନ୍ତି। ଅଲଗା ଗାଡ଼ିରେ, ଅଲଗା ଭେରିଆଣ୍ଟରେ ଆପଣ କିକ୍ ଷ୍ଟାର୍ଟ ପାଇପାରୁଛନ୍ତି। ତାପରେ ଗାଡ଼ିରେ ଆପଣ ସିଙ୍ଗିଲ୍ ସିଟ୍ ମଧ୍ୟ ପାଇପାରୁଛନ୍ତି। ବର୍ତ୍ତମାନ ଯେଉଁ ଭେରିଆଣ୍ଟଟି ଦେଖୁଛନ୍ତି, ତାର ଅନରୋଡ଼ ପ୍ରାଇସ୍ ₹1,13,000 ଆସୁଛି। ତା ସହିତ ଗାଡ଼ିରେ ଆପଣ 5 ବର୍ଷ କିମ୍ବା 60,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପାଉଛନ୍ତି ଏବଂ ତା ସହିତ ଗାଡ଼ି ଉପରେ ଆପଣ ତିନୋଟି ସର୍ଭିସିଂ ମଧ୍ୟ ପାଉଛନ୍ତି। ଫାର୍ଷ୍ଟ ସର୍ଭିସିଂ ଆପଣ 750ରୁ 1000 କିଲୋମିଟର କିମ୍ବା 30ରୁ 45 ଦିନ ମଧ୍ୟରେ କରିବାକୁ ପଡ଼ୁଛି। ସେକେଣ୍ଡ ସର୍ଭିସିଂ ଆପଣଙ୍କୁ 6000 କିଲୋମିଟର କିମ୍ବା 180 ଦିନ ମଧ୍ୟରେ କରିବାକୁ ପଡ଼ୁଛି ଏବଂ ଥାର୍ଡ଼ ସର୍ଭିସିଂ ଆପଣଙ୍କୁ 12,000 କିମ୍ବା 540 ଦିନ ମଧ୍ୟରେ କରିବାକୁ ପଡ଼ୁଛି। ଦେନ୍ ଆପଣ ଏଇ ଅନରୋଡ଼ ପ୍ରାଇସ୍ ଭିତରେ ଗାଡ଼ିର ସମସ୍ତ ଆକ୍ସେସରିଜ୍ ପାଇପାରିବେ ଏବଂ ତା ସହିତ ଗାଡ଼ିରେ ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ମଧ୍ୟ ପାଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ TVS ରାଇଡର 125 କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିୟାନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you.